ନରସିଂହପୁର ରେ ଅଣ୍ଡାଦିଆ କୁକୁଡ଼ା ଫାର୍ମ ପରିଦର୍ଶନ କଲେ ଏକ ପ୍ରତିନିଧିତ୍ୱ ଦଳ। ନରସିଂହପୁର ବ୍ଲକ ବନ୍ଧହୁଡ଼ା ଗ୍ରାମର ମହେଶ୍ୱର ସାହୁ ନାମକ ଜଣେ ବ୍ୟକ୍ତି ଏକ ଫାର୍ମ କରି ସେଥିରେ 1000ରୁ ଉର୍ଦ୍ଧ୍ୱ କୁକୁଡ଼ା ରଖିଥିବା ବେଳେ ଏହାର ଚାହିଦା ମଧ୍ୟ ଦେଖିବାକୁ ମିଳିଛି। କୁକୁଡ଼ା ଫାର୍ମ କରି ରୋଜଗାରକ୍ଷମ ହୋଇପାରିଛନ୍ତି। ଏହାକୁ ଦେଖିବା ଲାଗି ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତ କୋଇଲିରୁ ଚାଷୀମାନେ ଆସି ବୁଲି ଦେଖିବା ସହ କିପରି ଉନ୍ନତି ହୋଇପାରିବ ବୁଝିଥିଲେ। ତେବେ ଏହାର ତଦାରଖ ଏବଂ ରୂପରେଖର ତଦନ୍ତ ପାଇଁ ଏକ ପ୍ରତିନିଧିତ୍ୱ ଦଳ ପରିଦର୍ଶନରେ ଆସିଛନ୍ତି। ତେବେ ଅଣ୍ଡାଦିଆ କୁକୁଡ଼ା କେଜ୍ ମାଧ୍ୟମରେ ରହିଥିବା ବେଳେ ଦୈନିକ 1000 କୁକୁଡ଼ାରୁ ପ୍ରାୟ 800ରୁ ଉର୍ଦ୍ଧ୍ୱ ଅଣ୍ଡା ଦେଉଥିବା କହିଛନ୍ତି ବ୍ୟବସାୟୀ ଏବଂ ଦୈନିକ 1000ରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରୁଛନ୍ତି। ତେବେ ଏଥିରେ କୁକୁଡ଼ା ଚାଷ କରି ଜଣେ ଚାଷୀ ନିଜର ପରିବାର ପ୍ରତିପୋଷଣ ଓ ଲାଭବାନ ହୋଇପାରିବ ବୋଲି କହିଛନ୍ତି ସଫଳ ଚାଷୀ ମହେଶ୍ୱର ସାହୁ। ସେହିପରି ପଶୁ ସମ୍ପଦ ବିଭାଗର ଭେଟନାରୀ ଡାକ୍ତର ବିଜୟ କୁମାର ସେନାପତି କହିଛନ୍ତି, ଏହିସବୁ ପ୍ରକଳ୍ପ ପାଇଁ ସରକାର 8 ଲକ୍ଷ ଟଙ୍କାର ପ୍ରୋତ୍ସାହନ ଦିଆଯାଉଛି ଏବଂ ଏଥିରେ 20% ରିହାତି ମଧ୍ୟ ମିଳୁଛି।
ମୋ ନାଁ ଶ୍ରୀ ମହେଶ୍ୱର ସାହୁ, ସାକିନ ପୋଷ୍ଟ ବନ୍ଧହୁଡ଼ା, ଥାନା ନରସିଂହପୁର, ଜିଲ୍ଲା କଟକ। ଅଣ୍ଡା ଦିଆ କୁକୁଡ଼ା କେଜ୍ ମାଧ୍ୟମରେ ଦୈନିକ 1000 କୁକୁଡ଼ାରୁ 950, 940, 935 ଏଭଳି କୁକୁଡ଼ା ଦୈନିକ ଅଣ୍ଡା ଦିଅନ୍ତି। ଆକୁ ଆମେ ଲୋକାଲ୍ ମାର୍କେଟରେ ସେଲିଂ କରୁ, ଯାହାକି 1000 କୁକୁଡ଼ାରେ ଯାହା ଗୋଟେ ଚାଷୀକି ପ୍ରଫିଟ୍ ଦେବା କଥା, ଆମର ଅଭିଜ୍ଞତାରୁ ଆମେ ଯାହା ଜାଣିଲୁ, 2-3 ହଜାର କୁକୁଡ଼ାକୁ ରଖି ଯଦି ଅଣ୍ଡା ଉତ୍ପାଦନ କରାଯାଏ, ତାହେଲେ ଚାଷୀ ଏକ ସଫଳ ରୋଜଗାର ସହିତ ଖୁବ୍ ଭଲ ଭାବରେ ଜଣେ ପରିବାରକୁ ଚଳାଇବାରେ କୌଣସି ଅସୁବିଧା ହେବ ନାହିଁ। ଦୈନିକ କୁକୁଡ଼ା ମେଡ଼ିସିନ ଏବଂ ଖାଦ୍ୟ ମାଧ୍ୟମରେ 3500-3600 ଗଲେ, ଯାହାକି ଆମେ 4000, 4100 ଏବଂ ରେଟ୍ ଆସିଲେ 4200, ଏଭଳି 600-700 ଟଙ୍କା ଦୈନିକ ରୋଜଗାର 20-21 ହଜାର 1000 କୁକୁଡ଼ାରୁ ମିଳୁଛି। ଆଉ କର୍ମଚାରୀ ଜଣେ ଅଛନ୍ତି, ତା ସେଥିରେ ଆମେ ନିଜେ କିଛି ଆମ କର୍ମଚାରୀଙ୍କୁ ସହଯୋଗ ଦେଉଛୁ, ଯାହାକି 1000 କୁକୁଡ଼ାରେ କୌଣସି ଅସୁବିଧା ହେଉନି ଯେ ତାକୁ ପରିଚାଳନା କରିବାରେ।
କୁମାର ସେନାପତି, ବ୍ଲକ ଭେଟନାରୀ ଅଫିସର, ନରସିଂହପୁର। ନରସିଂହପୁରରେ ରାଜଲକ୍ଷ୍ମୀ ଲେୟାର ଫାର୍ମ ଭଳି ତିନୋଟି ଫାର୍ମ ହେଇଛି। ଆଉ ଏଥିରେ ସରକାର ଏହାର ପ୍ରକଳ୍ପ ମୂଲ୍ୟ ହେଉଛି 8 ଲକ୍ଷ। ଏଥିରେ ସରକାରଙ୍କର 40% ସହାୟତା ରାଶି ଯୋଗାଇ ଦିଆଯାଉଛି। ଜଣେ ଜଣେ ଚାଷୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 3,20,000 ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଇଛି। ଆଉ ସେମାନେ 1000ଟି ଲେଖାଏଁ ଅଣ୍ଡା ଦିଆ କୁକୁଡ଼ା କେଜ୍ ମାଧ୍ୟମରେ ରଖିଛନ୍ତି ଏବଂ ସେଥିରୁ ସେ ପ୍ରତିଦିନ ଆଭରେଜ୍ 900 ଲେଖାଏଁ ଅଣ୍ଡା ଉତ୍ପାଦନ କରୁଛନ୍ତି। ତିନୋଟି ଯାକ ଫାର୍ମରେ ଟୋଟାଲ ଦିନକୁ 2700 ଅଣ୍ଡା ଉତ୍ପାଦନ ହେଉଛି। ସେମାନେ ଲୋକାଲରେ ବିକିବା ପାଇଁ ତାଙ୍କୁ ପରାମର୍ଶ ଦିଆଯାଉଛି। ଲୋକାଲରେ ବର୍ତ୍ତମାନ ଅଙ୍ଗନବାଡ଼ି, ସ୍କୁଲ ଏମାନଙ୍କ ସହିତ ଯୋଗାଯୋଗ କରି ଅଣ୍ଡାକୁ ସେମାନେ ବିକିବା ପାଇଁ ଆମେ ପରାମର୍ଶ ଦେଇଛୁ। ଅଣ୍ଡାର ଚାହିଦା ଯଥେଷ୍ଟ ରହିଛି, ତେଣୁ ଅଣ୍ଡା ବିକିବାରେ ପ୍ରାୟ କୌଣସି ସମସ୍ୟା ନାହିଁ ମୁଁ ଭାବୁଛି।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।